ନିଜ ବିବାଦୀୟ ବୟାନ ପାଇଁ ଦୁଃଖ ପ୍ରକାଶ କରିଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଏହାସହ ତାଙ୍କ ବିବୃତ୍ତିକୁ ବିଧାନସଭା ବିବରଣୀରୁ ବାଦ୍ ଦେବାକୁ ସେ ବାଚସ୍ପତିଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ପ୍ରସଙ୍ଗକୁ ନେଇ ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ହଟ୍ଟଗୋଳ କରିଥିଲା। ବିଷ୍ଣୁଙ୍କ କ୍ଷମା ପ୍ରାର୍ଥନା ପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା। ତେବେ ବିଷ୍ଣୁଙ୍କ ଦୁଃଖ ପ୍ରକାଶ ପରେ କଂଗ୍ରେସ କହିଲା, ତତ୍କ୍ଷଣାତ୍ ଦୁଃଖ ପ୍ରକାଶ କରିବାର ଆବଶ୍ୟକତା ଥିଲା।
ଦୁଃଖ ପ୍ରକାଶ କରିଲେ ବିଷ୍ଣୁ ସେଠୀ। ବିବାଦୀୟ ବୟାନ ପାଇଁ ଅନୁତାପ, ଉଦ୍ଦେଶ୍ୟ ନ ରଖି କହିଥିବା ପ୍ରକାଶ, ବିବରଣୀରୁ ବାଦ୍ ଦେବାକୁ ଅନୁରୋଧ। ମୁସଲିମ ମହିଳାଙ୍କ ବିରୋଧରେ ବିବାଦୀୟ ବୟାନ ଦେଇଥିବାରୁ ବଢ଼ିଥିଲା ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ଅଡୁଆ। ଘଟଣାକୁ ନେଇ ଶୁକ୍ରବାର ଦିନ ମଧ୍ୟ ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ରଖିଥିଲେ। ଶୂନ୍ୟକାଳ ଆରମ୍ଭରେ ବିଷ୍ଣୁ ସେଠୀ ନିଜ ବୟାନ ପାଇଁ ଦୁଃଖ ପ୍ରକାଶ କରିଥିଲେ। ଏଥିସହିତ ଗୃହର ବିବରଣୀରୁ ତାଙ୍କ ମନ୍ତବ୍ୟକୁ ବାଦ୍ ଦେବାକୁ ବାଚସ୍ପତିଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ବାଚସ୍ପତି ମଧ୍ୟ ବିଧାନସଭା ବିବରଣୀରୁ ବିଷ୍ଣୁଙ୍କ ମନ୍ତବ୍ୟକୁ ବାଦ୍ ଦେବାକୁ ରୁଲିଂ ଦେଇଥିଲେ। ଏହାପରେ ଗୃହ କାର୍ଯ୍ୟ ସ୍ୱାଭାବିକ ରହିଥିଲା।
ବିଭିନ୍ନ ଦୃଷ୍ଟିକୋଣରୁ ମୁଁ ତ ମୋ ନିଜ କଥାରେ ଏବଂ ଯେତେବେଳେ ଉକ୍ତି ବି ରଖିଛି, ମୁଁ କହିଛି, ଉଦ୍ଧୃତ କରିଛି, ମୁଁ କହୁନାହିଁ। ତେବେ ବିଭିନ୍ନ କ୍ଷେତ୍ରରେ ତ ଆମେ ତ ସବୁ କଥାରେ ସର୍ବୋଚ୍ଚରେ ନାହୁଁ, କିଛି କଥାକୁ ତ ଆମକୁ ବିଚାରକୁ ନେବାକୁ ପଡ଼ିବ ଏବଂ ସେଇ ଦୃଷ୍ଟିରୁ ଆମେ ଦୁଃଖ ପ୍ରକାଶ କଲୁ।
ଦୁଃଖ ପ୍ରକାଶ କରିବା ପରେ କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଗତକାଲି ତତ୍କ୍ଷଣାତ୍ ଦୁଃଖ ପ୍ରକାଶ କରିବା କଥା। ଏନେଇ ରାଜ୍ୟ ତଥା ଦେଶ ବାହାରେ ଆମର ସମ୍ମାନୀ ହାନି ହୋଇଛି।
ସେ ଯେଉଁ ବକ୍ତବ୍ୟ ରଖିଥିଲେ କାଲି, ସେ ନିଶ୍ଚିତ ଭାବରେ ମହିଳାମାନଙ୍କର ସମ୍ମାନ ନଷ୍ଟ ହେଉଛି। ଅତଏବ ଦୁଃଖ ପ୍ରକାଶ କଲେ କିଛି କ୍ଷତି ହେଇନଥାନ୍ତା। ଆଜି ଯାହା କଲେ କାଲି କରିପାରିଥାନ୍ତେ, ତତ୍କ୍ଷଣାତ୍ କରିପାରିଥାନ୍ତେ। ଏବଂ ଯଦି ତତ୍କ୍ଷଣାତ୍ କରିଥାନ୍ତେ, ହୁଏତ ଆଜି ବାଂଲାଦେଶର ଖବରକାଗଜରେ ଯାହା ବାହାରିଛି, ମାଲେସିଆର ଖବରକାଗଜରେ ଯାହା ବାହାରିଛି, ତାହା ବାହାରି ନଥାନ୍ତା।
ଗୁରୁବାର ଦିନ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମୁସଲିମ ମହିଳାଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ତାଙ୍କ କ୍ଷମା ପ୍ରାର୍ଥନା ପାଇଁ ଦାବି କରିଥିଲା କଂଗ୍ରେସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସନ୍ତୋଷଙ୍କ ସହ ସରୋଜ ମଲ୍ଲିକ ଓ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.